ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେଟା ବାଜିଲେ? 8ଟା। ଆଜି ରାତି 8ଟା ନା 7ଟା, 7ଟାରୁ ଆଜି ଆମ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜିର ବ୍ଲଗ୍ ହେଉଛି ଯେ ଆମ ଘରେ କାର୍ତ୍ତିକ ମାସ ତ ଆଇଁଷ ପଶୁନି। ତ ହାପି ଆଉ ତାଙ୍କ ସାଙ୍ଗ ଇଏ ଆଉ ବାପା ଆଉ ଏଇଠି ମିଷ୍ଟି ବଇଛି। ତ ମିଶିକି ବାହାରେ ଆମର ଏଇଠି ଗାଡ଼ି ଥୁଆ ହୁଏ। ଏଠି ଆମର ସେ ଚିକେନ୍ ଫିଷ୍ଟ କରୁଛନ୍ତି, ଚିକେନ୍ ଅରୁଆ ଭାତ। ଆଉ ଆମେ ଶାଶୁକୁ ପଖାଳ ଖାଇଦେବୁ। ଆଉ ଏଇଠି ରୋଷେଇ ଚାଲିଛନ୍ତି, ନନା ବସିଛନ୍ତି ରୋଷେଇ କରିବାରେ। ଆଗରୁ ବି ରୋଷେଇ ବସେଇ ଡାକିଲେ ଯାଆନ୍ତି। ତ ଆପଣମାନଙ୍କର ଯଦି କିଛି ପର୍ବପର୍ବାଣୀ କି ବାହାଘର କି ବ୍ରତଘର କ'ଣ ଥିବ, ରୋଷେଇଆ ଆଙ୍କ ନମ୍ବର ମୁଁ ଦେଇଦେବି, ତ ଡାକିବେ। ଏଇଠି ଆମର ନନା ରୋଷେଇ କରୁଛନ୍ତି, ଚିକେନ୍ ରୋଷେଇ। ତ ଆପଣମାନଙ୍କର ଯଦି କୌଣସି କାମରେ ଯଦି ରୋଷେଇଆ ଦରକାର ହେବେ, ତ ଆଙ୍କ ନମ୍ବର ମୁଁ ଦେଇଦେବି, ଫୋନ୍ ନମ୍ବର ଦେଇଦେବି। ତ ଆପଣମାନେ ଆଙ୍କ ସହିତ କଣ୍ଟାକ୍ଟ କଥା ହେଇକି ନେଇପାରିବେ। ବଢ଼ିଆ ରୋଷେଇ କରନ୍ତି। ଆଉ ସବୁ ମସଲା ପକାଇଦେଲେ ତା'ର ଯେଉଁ ଟେଷ୍ଟ, ସେଇ ରୋଷେଇ ଟେଷ୍ଟ ହେବ। ଏଇଠି ମିଷ୍ଟି ବହୁତ ଖୁସି, ସେ ଚିକେନ୍ ଖାଇବ ବୋଲି। ଏଠି ବହୁତ ଦିନ ହେଲା ଆଇଁଷ ଖାଇନି, ତ ଏଠି ବୁଲୁଛି ସିଏ ଖାଇବ ବୋଲି ଚିକେନ୍। ମାମା, କ'ଣ ଖାଇବୁ? ଚିକେନ୍ ଖାଇବୁ? କେତେଟା ଖାଇବୁ? ଏଁ, ଦୁଇଟା। ଆଉ ରୁଟି ଖାଇବୁନୁ? ଆଚ୍ଛା, ପାପା ପାଖରେ ବ। ତରକାରୀ ଲାଲ ଦେଖିଯିବାର ରହସ୍ୟ ହେଉଛି ଏଇଟା, ଲଙ୍କା ଗୁଣ୍ଡ। ରୋଷେଇ କରୁଛ, ଗୋଟେ ଗୀତ ବୋଲୁନା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଗୋଟେ ଗୀତ ବୋଲିବାକୁ ସେ ହରେ କୃଷ୍ଣ ଠାକୁରଙ୍କ ଗୀତ ବୋଲିଲେ। ଗୋଟେ ତୁ ଟିକେ ବୋଲିଦେଲୁ ଗୋଟେ ଗୀତ ଯେ, ଜନି ଜନି ବୋଲିଦେବୁ ଟିକେ। ଜନି ଜନି। ହଁ, ଇଟିଂ ସୁଗାର। ୟେସ୍ ପାପା, ଖାଲି ୟେସ୍ ପାପା, ନୋ ପାପା।
ନା, ନୋ ପାପା।
ଟେଲିଂ ଲାଇଟ୍।
ଏ ପାପା।
ହଁ, ଓପନ୍ your mouth. Ha ha ha.
Chicken ମସଲା ଟିକେ ଆଣ।
ଏ ବାବା, ଏ ବାବା, ଏ ଫର୍, ଏ ଫର୍ କ'ଣ? ଏ ଫର୍ କ'ଣ? ଗୁଡୁ, ଏ ଫର୍ କ'ଣ?
ଆପଲ୍।
ଆପଲ୍।
ଆରେ ଆବୁ।
ଏଇ ବାଣ ତ ତା ଜମା ଯାଉନି। ଏଇ ବାଣ ଜମା ଯାଉନି, ଖାଲି ବେଡ଼ ବୁଲୁଛି।
କ'ଣ ହେବ?
ଏଇ ବାଣଟା ଯୋଉ ଉପରକୁ ଯାଉନି, କାହା ଘରେ ପଡୁଛି।
ଲେମ୍ବୁଟା ଗୋଟେ କାଟିଦେ, ତିନି ଖଣ୍ଡ କରିଦେ। ତରକାରୀ ଠିକ ଅଛି।